ସମସ୍ତେ ଦୁଇ ହାତ ଉପରକୁ ଟେକି ମୋ ସହିତ କହିବା, ବୋଲ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଯାହା କରିଛି, ତାର ଋଣ ପରିଶୋଧ କରିବା ଅସମ୍ଭବ ଏବଂ ବିଦ୍ୟାଳୟ ପ୍ରତି ଆମ ସମସ୍ତଙ୍କର କର୍ତ୍ତବ୍ୟବୋଧ ରହିବା ଆବଶ୍ୟକ ବୋଲି ବାର୍ତ୍ତା ରଖିଥିଲେ ବିଦ୍ୟାଳୟର ପୂର୍ବତନ ଛାତ୍ର ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ଇଏ ଏକ ଅଭିନବ ଅନୁଭବ, ଯାହାକୁ ଶବ୍ଦରେ ପ୍ରକାଶ କରିବା କଷ୍ଟ। ଯେଉଁ ବିଦ୍ୟାଳୟରୁ ଶିକ୍ଷାଦାନ ଆମେ ଲାଭ କରିଛୁ ଏବଂ ଜୀବନବ୍ୟାପୀ ଗୋଟେ ପ୍ରେରଣା ଏ ବିଦ୍ୟାଳୟ ଯୋଗାଉଛି, ସେଠାରେ ଅତିଥି ହେଇକି ଆସିବା ଏବଂ ଯେଉଁମାନଙ୍କ ଠାରୁ ଶିକ୍ଷାଦାନ ଲାଭ କରିଛୁ ଆମେ, ସେଇ ଗୁରୁଜୀ ଗୁରୁମାଙ୍କ ସମ୍ମୁଖରେ ଅତିଥି ହେଇକି ବସିବା, ଇଏ ଅତ୍ୟନ୍ତ ଏକ ସନ୍ତର୍ପଣରେ ମୁଁ ଏହାକୁ କହୁଛି। ଆମ ପାଇଁ ଏ ବିଦ୍ୟାଳୟ ଯେଉଁ କାର୍ଯ୍ୟ କରିଛି, ତାର ଋଣ ସୁଝାଇବା ଅସମ୍ଭବ ଅଟେ। କେବଳ ଇଏ ବିଦ୍ୟାଳୟ ନୁହେଁ, ସମସ୍ତେ, ଆମେ ସମସ୍ତଙ୍କ ପାଇଁ ଆମ ବିଦ୍ୟାଳୟ ପ୍ରତି ନିଶ୍ଚିତ ଭାବରେ କର୍ତ୍ତବ୍ୟବୋଧ ରହିବା ଆବଶ୍ୟକ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୂଆ ବଜାର, ଭଦ୍ରକ ଋଣ ସୁଝିବା ନିଶ୍ଚିତ କଷ୍ଟ।
ଅବସର ଥିଲା ମଞ୍ଜୁଳ ମଞ୍ଜରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୂଆ ବଜାରର ବାର୍ଷିକ ଉତ୍ସବ। ବିଦ୍ୟାଳୟର ସଭାପତି ବ୍ରଜକିଶୋର ବଳଙ୍କ ଅଧ୍ୟକ୍ଷତାରେ ସମ୍ପାଦକ ବିଭୁଚନ୍ଦନ ଜେନା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ ଉପସଭାପତି ଇଞ୍ଜିନିୟର ଅମ୍ବିକା ବଲ୍ଲଭ ସ୍ୱାଇଁ।
ଭଦ୍ରକବାସୀଙ୍କୁ ଆହ୍ୱାନ କରିବି, ନିଜ ନିଜର ପିଲାମାନଙ୍କୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶିକ୍ଷାଦାନ ନିମନ୍ତେ ଆଣନ୍ତୁ। ଏଠି ଶିକ୍ଷା ସହିତ ପ୍ରଯୁକ୍ତି ବିଦ୍ୟା, ଆଧୁନିକ ଜ୍ଞାନ ବିଜ୍ଞାନ, ତତ୍ସହିତ ଭାରତୀୟତା, ଭାରତର ଆଧ୍ୟାତ୍ମିକବାଦ, ଭାରତର କଳା, ଭାରତର ସଂସ୍କୃତି, ଭାରତର ପରମ୍ପରା, ସର୍ବୋପରି ଗୋଟେ ପିଲା ଭିତରେ ରାଷ୍ଟ୍ରପ୍ରେମ ଜାଗ୍ରତ ହୁଏ କେବଳ ଏହି ବିଦ୍ୟାଳୟରୁ ଆରମ୍ଭ ହୁଏ। ପ୍ରତ୍ୟେକ ଶିଶୁଙ୍କ ଭିତରେ ଏଠି ଆମେ ପ୍ରଭୁ ଶ୍ରୀରାମଙ୍କୁ ଦେଖୁ, ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦେଖୁ, ପ୍ରତ୍ୟେକ ପିଲାଙ୍କ ଭିତରେ ଆମେ ବାଲଗୋପାଲଙ୍କୁ ଦେଖୁ। ଏ ପ୍ରକାରର ଶିକ୍ଷା ପିଲାଙ୍କୁ ନୈତିକ ସ୍ତରରେ ଦୃଢ଼ କରିବ, ତାଙ୍କର ବୈଚାରିକ ସ୍ଥିତି ନିଶ୍ଚିତ ଭାବରେ ବହୁତ ଭଲ କରିବ। ସମସ୍ତେ ରାଷ୍ଟ୍ର ପାଇଁ ସମର୍ପିତ ହେବେ। ଏହି ବିଚାରଧାରାକୁ ଆଗକୁ ନେବା ପାଇଁ ଆମେ ଏ ବିଦ୍ୟାଳୟରେ 2 ଦିନ ଧରି ଏ ବାର୍ଷିକ ଉତ୍ସବ ପାଳନ କରୁଛୁ।
ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାନ୍ତ ସହପ୍ରଚାରକ ଅସିତ କୁମାର ସାହୁ ଯୋଗ ଦେଇଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ମାୟାଧର ଲେଙ୍କା ବାର୍ଷିକ ବିବରଣୀ ଉପସ୍ଥାପନା କରିଥିଲେ। ଏହି ଅବସରରେ ବିଦ୍ୟାଳୟର ମୁଖପତ୍ର ଭାରତୀର ଉନ୍ମୋଚନ କରାଯିବା ସହ ବିଭିନ୍ନ ବିଭାଗର କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ କୋଷାଧ୍ୟକ୍ଷ ବସନ୍ତ ମହାନ୍ତି। ପରିଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।